ନାରୀକୁ ସଶକ୍ତି କରିବାର ଆବଶ୍ୟକତା ନାହିଁ, ସେ ନିଜେ ସ୍ୱୟଂ ଶକ୍ତି ଏବଂ ନାରୀକୁ ପୁରୁଷ ସାଥିରେ କିଛି କମ୍ପିଟିସନ୍ ବି କରିବା ଦରକାର ନାହିଁ। ନାରୀ ପୁରୁଷ ଦୁଜଣ ଉଭୟ ଅଲଗା, କିନ୍ତୁ ମଣିଷ ସମାନ ହେଇକି ରହିବେ।
ଆମ ଗହଣରେ ଅଛନ୍ତି ନମ୍ରତା ଚଡ୍ଡା ମ୍ୟାମ୍, ଜଣେ ସୋସିଆଲ ଆକ୍ଟିଭିଷ୍ଟ। ମ୍ୟାମ୍, ଆପଣଙ୍କୁ welcome ଜଣାଇବା ପାଇଁ ଚାହିଁବି। ମ୍ୟାମ୍, ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହିଲା ପିପିଏଲ୍ ଓଡ଼ିଆର ଇଭେଣ୍ଟକୁ ଆସିକି?
ସର୍ବପ୍ରଥମରେ ଏଇ ଶାରଦୀୟା ଉତ୍ସବରେ, ନବରାତ୍ରି ଉତ୍ସବରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଯେ ପିପିଏଲ୍ ଓଡ଼ିଆ ଏତେ ବଢ଼ିଆ କାର୍ଯ୍ୟକ୍ରମ କରିପାରୁଛନ୍ତି। ବିଶେଷ କରି ଆମ ଓଡ଼ିଶାରେ ଯେଉଁ ମହିଳାମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କୁ ନିମନ୍ତ୍ରଣ ଦେଇ ତାଙ୍କର ମାନେ ଲୋକଙ୍କ ପାଖରେ ପହଞ୍ଚେଇ ତାଙ୍କର ସମ୍ବର୍ଦ୍ଧିତ କରିଛନ୍ତି ଏବଂ ବହୁତ ଭଲ ଇସ୍ୟୁକୁ ନେଇକି ସେମାନେ ଡିସ୍କସ୍ କରିଛନ୍ତି। So it's a very good experience.
Ma'am, ଆପଣ ଯେମିତିକି ଜଣେ ସୋସିଆଲ ଆକ୍ଟିଭିଷ୍ଟ, ମ୍ୟାମ୍, ଦର୍ଶକମାନଙ୍କୁ କ'ଣ କହିବା ରଖିବା ପାଇଁ ଚାହିଁବେ ଏଇ ବିଷୟରେ? କେମିତି କ'ଣ ସେମାନେ ଆଉ କାହାକୁ ସାହାଯ୍ୟ କରିପାରିବେ? କେମିତି ନାରୀ ସଶକ୍ତିକରଣ ଉପରେ ଲୋକମାନେ କାମ କରିପାରିବେ?
ମୁଁ ଆଜି ମୋତେ ମୁଁ ଜାଣିଛି ପିପିଏଲ୍ ଏଇ ନ୍ୟୁଜ୍ ମାଧ୍ୟମରେ ମୋତେ ବହୁତ ଜଣ ଦେଖିବାକୁ ପାଇବେ। ପ୍ରଥମ କଥା କହିବି, ଏଇ ଶବ୍ଦଟା ଭୁଲି ଯାଆନ୍ତୁ, ନାରୀ ସଶକ୍ତିକରଣ। ନାରୀକୁ ସଶକ୍ତି କରିବାର ଆବଶ୍ୟକତା ନାହିଁ, ସେ ନିଜେ ସ୍ୱୟଂ ଶକ୍ତି ଏବଂ ନାରୀକୁ ପୁରୁଷ ସାଥିରେ କିଛି କମ୍ପିଟିସନ୍ ବି କରିବା ଦରକାର ନାହିଁ। ନାରୀ ପୁରୁଷ ଦୁଜଣ ଉଭୟ ଅଲଗା, କିନ୍ତୁ ମଣିଷ ସମାନ ହେଇକି ରହିବେ। କିନ୍ତୁ ବିଭିନ୍ନ ତାଙ୍କର ଚିନ୍ତାଧାରା ରହିଛି, କାମ କରିବାର ଶୈଳୀ ଅଲଗା, କେମିତି କ'ଣ କରିବେ। So we should not say କି ମହିଳାମାନେ ସବୁବେଳେ ପୁରୁଷକୁ କମ୍ପିଟିସନ୍ କରିକି ଆଗକୁ ଯାଆନ୍ତୁ କିମ୍ବା ପୁରୁଷ ତାଙ୍କୁ ଭାବନ୍ତୁ ସେ ଆମଠୁ ମାନେ ଅଣ୍ଡର ପ୍ରିଭିଲେଜ୍ କିମ୍ବା ୱିକର ସେକ୍ସନରେ। ମୁଁ ଗୋଟେ କଥା କହିବାକୁ ଚାହିଁବି, ପରସ୍ପରକୁ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ ଆଉ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ତାର ହାତ ଧରିକି ଆମେ ଆଗକୁ ବଢ଼ିବା। କାହିଁକି ଆମେ ବି ଆମକୁ ବି କିଏ ସାହାଯ୍ୟ କରିକି ଏଇଠି ପହଞ୍ଚେଇଛନ୍ତି। ସେ ଆମର ଘରର ଲୋକ ହେଇପାରନ୍ତି, ବାହାର ଲୋକ ହେଇପାରନ୍ତି, ତ ଆମେ ବି ଅନ୍ୟମାନଙ୍କୁ ସାହାଯ୍ୟ କରିକି ଆଗକୁ ନେବା। ବୁଦ୍ଧିଜମରେ ଅଛି, ଦେର୍ is always କରୁଣା, ମୁଦିତା। ସେଇ ଯେଉଁ କରୁଣାମୟୀ ଆମେ ହେଇକି ରହିବା, ସମସ୍ତଙ୍କୁ କରୁଣା ରୂପରେ ଦେଖିବା ଯଦି କରିବା, ତାହେଲେ ଆମେ ନିଶ୍ଚିତ ଶକ୍ତି ରୂପେଣ ହେଇଯିବା।
ମ୍ୟାମ୍, ବେଟି ବଚାଓ ବେଟି ପଢ଼ାଓ, ଲେଡିଜ୍ ଫାର୍ଷ୍ଟ, ଏଇ ଯେଉଁ ଜିନିଷଟି କୋଉଠି ନା କୋଉଠି ନାରୀର ୱିକନେସ୍କୁ ଡିଫାଇନ୍ କରୁନି ତ?
Of course, I don't like this slogan at all. ମାନେ ଆମ ସମାଜରେ ଏତେ ଅତ୍ୟାଚାର ହେଉଛି, ଝିଅମାନେ ବେଟିମାନେ ରାସ୍ତାରେ ଦୌଡ଼ିବେ ଆଉ କହିବେ "ବଚାଓ, ବଚାଓ, ବଚାଓ"। No, we don't want this kind of society. Beti Bachao Beti Padhao କାହିଁକି କରିଲେ? ଯେହେତୁ କନ୍ୟା ଭ୍ରୂଣ ହତ୍ୟା ହେଉଥିଲା, ଆମେ ସବୁବେଳେ କହୁଥିଲୁ ପୁତ୍ରବତୀ ଭବ, ପୁଅମାନଙ୍କୁ ସମ୍ମାନ ଦେଉଛ, ପୁଅ ବେଟା ଚାହିଏ, ପୁଅଟି ଦରକାର। ତ ସେଇ ପାଇଁ ସେଇ ଜିନିଷକୁ ରୋକିବା ପାଇଁ ଗୋଟେ ଆୱାରନେସ୍ ହେଇଥିଲା। ଝିଅମାନଙ୍କୁ ଆମେ ସ୍କୁଲକୁ ପଠାଉନଥିଲୁ, ତ ତାଙ୍କ ପାଇଁ ଏଇଟା ଗୋଟେ ସ୍ଲୋଗାନ ହେଇଥିଲା। It is good, ସରକାର ଗୋଟେ ଅଛି, ସେମାନେ କରିଲେ, କିନ୍ତୁ ଆମେ ଏଇସବୁ ଜିନିଷକୁ ଦେଖେଇକି ଯେଉଁ ମହିଳା ଦିବସ ପାଳନ କରିବା, ବେଟି ବଚାଓ ବେଟି ପଢ଼ାଓ କରିବା, ଏସବୁ କହିଲେ ଆମେ କେଉଁଠି ନା କେଉଁଠି କହୁଛୁ ଯେ ମହିଳାମାନେ ହେଉଛନ୍ତି ୱିକର ସେକ୍ସନ୍, ଦୁର୍ବଳ ଏବଂ ତାଙ୍କ ପାଇଁ ଆମକୁ ଆଉ କିଛି କରିବାକୁ ପଡ଼ିବ। So we should not say that. ଆମେ କେଉଁଠି ତ କହୁନୁ ବେଟା ବଚାଓ ବେଟା ପଢ଼ାଓ, है ना? ତ ଆମେ କେଉଁଠି ପୁରୁଷ ଦିବସ ପାଳନ କରୁନେ। ତ we should not go into that. This is all Western concept. So ଆମେ ଆମ ସମାଜରେ କେମିତି ମାଆମାନଙ୍କୁ ତ ସମ୍ମାନ ଦିଆଯାଉଛି, ଦିଆଯାଉଥିଲା ଏବଂ ଯେଉଁଠି ଦିଆଯାଉନି ସେଠି ଆମେ ଏମିତି ଚେଷ୍ଟା କରିବା ଯେ ତାଙ୍କ ସମ୍ମାନଟା ଦିଆଯାଉ।
ମ୍ୟାମ୍, ଗୋଟେ ଏତେ ନାରୀଟି ଜନ୍ମଗ୍ରହଣ କରୁଛି, ତାକୁ କାହିଁକି ସେତିକି ସମ୍ମାନ କି ସେତିକି ଆଦୃତା କାହିଁକି ମିଳୁନି?
ସମାଜର ସେମିତି ଗୋଟେ ନୀତି ନିୟମ ହେଇଯାଇଛି, ଗୋଟେ ଆମର ମାଇଣ୍ଡ ସେଟ୍ ହେଇଯାଇଛି, ଗୋଟେ ଆମର ଶାସ୍ତ୍ର, ଆମର ଧର୍ମ। ମୁଁ ଏଠି ହିନ୍ଦୁ ଧର୍ମର କଥା କହୁନି, ଅଲ୍ ଆପଣ ଦେଖନ୍ତୁ, ୟୁକ୍ରେନ୍ ଆଉ ରଷିଆର ଯୁଦ୍ଧ ହେଲା, ଏବେ ହମାସ ଆଣ୍ଡ ଇସ୍ରାଏଲର, ସବୁ ଜାଗାରେ ନାରୀମାନଙ୍କୁ ସମ୍ମାନ କରାଯାଉଛି, ଯୁଦ୍ଧ ହଉ, ଦଙ୍ଗା ହଉ, ଘରୋଇ ହିଂସା ହଉ। ତ ସେ ପାଇଁ ନାରୀମାନଙ୍କୁ ଟିକେ ଦେଖନ୍ତି ଯେ ଯଦି ଆମେ ଝିଅକୁ ଜନ୍ମ ଦେବା, ତାକୁ ସୁରକ୍ଷା ଦେବ କି? ତ ଏଇ ପ୍ରକାର ଜିନିଷକୁ ନେଇକି, ବହୁତ ଗୁଡ଼ିଏ ଇସ୍ୟୁକୁ ନେଇକି ଏତେ ଆର୍ଦ୍ରତା, ଏତେ ଭଲ ପାଇବା ନାରୀମାନଙ୍କୁ ଦେଖାଉନାହାନ୍ତି ଆମ ସମାଜ। ସେ ମାଇଣ୍ଡ ସେଟ୍ ଅଛି, ସେ ତାକୁ ବଦଳାଇବାକୁ ପଡ଼ିବ।
ନିହାତି ଭାବରେ ମ୍ୟାମ୍, ଆପଣ ଯେଉଁଟା ବାର୍ତ୍ତା ଦେଲେ, ମୋତେ ତ ଡେଫିନେଟଲି ଲାଗୁଛି ଆମର ଦର୍ଶକମାନେ ନିହାତି କିଛିଟା ୟା ଭିତରୁ ଶିଖିବା ପାଇଁ ପାଇଥିବେ। ମ୍ୟାମ୍, ଆପଣ ଦୁର୍ଗା ପୂଜା ସେଲିବ୍ରେସନଟା କେମିତି କ'ଣ କରନ୍ତି?
ଦୁର୍ଗା ପୂଜା ସେଲିବ୍ରେସନ୍ ଆମ ଘରେ ପୂଜା ହୁଏ, ଆମ ନିଜ ଘରେ ଆମେ ପୂଜା କରୁଛେ। ଅଷ୍ଟମୀ ଦିନରେ ଆମେ କନ୍ୟାମାନଙ୍କୁ ବସେଇକି ନଅଟା କନ୍ୟାମାନଙ୍କୁ କନ୍ୟା ପୂଜନ ହୁଏ। ଆଉ ବାହାରେ ବହୁତ ଜାଗାରେ ଆମର ଦାଣ୍ଡିଆ ଖେଳ ହେଉଛି, ସେଇଠି ଆମେ ଯାଉଛୁ। କାଳିବାଡ଼ିରେ ସେ ସିନ୍ଦୁର ଖେଳା ହୁଏ, ମୀରା ପରିଡ଼ା ବି କରନ୍ତି, ସେଇଠି ଯାଉଛେ। ଗୁଜୁରାତି ମାନେ ଗରବା କରନ୍ତି, ସେଇଠି ମୁଁ ଯାଏ। ଆଉ ଓଡ଼ିଆ ଘରେ ବହୁତ ପ୍ରକାରର ପୂଜା ହେଇକି ଖଣ୍ଡା ପୂଜା ହୁଏ, ତ ଦଶହରାରେ ସେଇଟା କରୁଛେ। ମାନେ ମୁଁ ଭାବେ ମୁଁ ଜଣେ ଭାରତୀୟ, ଆମର ଯେତେ ସବୁ ପରମ୍ପରା ସଂସ୍କୃତି ସେ ଯେଉଁ ରାଜ୍ୟର ହଉ, ଯାହା ଯାହା କରୁଛନ୍ତି ମୁଁ ସବୁ ପାଳନ କରେ, କିନ୍ତୁ ମୁଁ ନିଜ ଘରେ ସେ ପୂଜାଟା କରେ।
ଆଉ କନ୍ୟା ପୂଜା ମୁଁ ସେ ପାଇଁ କରେ ଯେ ମୁଁ ଦେଖେଇବାକୁ ଚାହୁଁଛି ଯେ ଝିଅମାନେ ହେଉଛନ୍ତି ଆମର ଦେବୀ, ଆଉ ଆମେ ତାଙ୍କୁ ଯେତେ ସ୍ନେହ ଭଲ ପାଇବାଟା ଦେବା, ଯେତେ ଇମ୍ପୋର୍ଟାନ୍ସ ଦେବା, ସେଇଟା ବହୁତ ଜରୁରୀ। ତ ଆମର ଯେଉଁ ପରମ୍ପରା ସଂସ୍କୃତି ଅଛି, ସେଟାକୁ ଆମେ କେମିତି ବଜାଇ ରଖିବା। Though people are thinking I am a very modern, yes, in my style, in my living, I am very modern, in my thinking I am very modern, but in my practice, that I am very orthodox. I love my heritage, I love my culture, so I do follow that.